ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ ଆଉ ସମସ୍ତେ ନିଜର ନିଜର ଭଲସେ ଠିକ୍ସେ କେୟାର ନେଉଥିବେ। ତ ଫ୍ରେଣ୍ଡ, ଏବେକା ଟାଇମ୍ ତ ହେଇଗଲାନ 1:30 ଯାହେଲେ ବାଜିଗଲାନ। ଆଉ ମୁଇଁ ରାନ୍ଧୁଛେ, ନାଇଁ ସରବାର ତାହେଲେ ଆଉ ଟିକେ ବାକି ଅଛି, ଲେକିନ୍ ମୋତେ ରାନ୍ଧବାର୍ ଲାଗି ନାଇଁ ଟିକେ ବି ଇଚ୍ଛା ଲାଗୁନାଇଁ। ମୋର୍ ଚେହେରା ଦେଖିକିରି ଜାଣିପାରୁଥିବେ, ବିଲକୁଲ ବି ନାଇଁ ଭଲ ଲାଗ୍ବାର୍ ମନ୍ କାଏଁ ଯେ କେ ଜାନ, ବିଲକୁଲ ବି ନାଇଁ ଭଲ ଲାଗ୍ବାର୍। ଯେନ୍ଟାକି କାଲି ଯେନ୍ଟାକି ମୋର୍ ଦିଅର ଖରାପ ହେଇଗଲେ, ତାର୍ପରେ ବାପା, ବଡ଼ ବାପା, ତାପରେ ମୋତେ ନିକା କାଲି କାନ୍ଦି କୁନ୍ଦା ଦେଲେ ଯେନିକା ମୋର୍ ବିପି ପୁରା ଲୋ ହେଇଯାଇଛି। ତ ମୋତେ ଠିଆ ହେଲେ ବି ନିକା ଖାଲି ଥର ଥର ଲାଗୁଛେ, ମୋତେ ଭାଇବ୍ରେସନ୍ ହେଲା ପରେ ଲାଗୁଛେ ମୋର୍ ଗୋଡ଼ ମାନେ। ତ ମୋତେ ଆଉ କିଛି ଭଲ ଲାଗୁନାଇଁ। ଲେକିନ୍ କାଣା କର୍ମା, ନାଇଁ ଯଦି କର୍ମି ବେଲେ ଛୁଆମାନେ ଖାଇବେ କାଣା? ତ ବସେଇ ଦେଇଛେ ଇଆଡ଼େ ସବଜି, ପୋଟଳ ଆଳୁ ତରକାରୀ ବସେଇ ଦେଇଛେ। ଆଉ ଗ୍ୟାସ୍ ଫେସ୍ ପୋଛି ଦେଲିନ ସେ ସାଇଡ଼୍ଟା। ଆଉ ଇଆଡ଼େ ଭାତ ଓହ୍ଲେଇ ଦେଇଛେ। ଆଉ କିଛି ନାଇଁ କରବାର୍, ଡାଲି ଟିକେ ଖାଲି କରବାର୍ ଅଛେ, ଡାଲି ଟିକେ କର୍ମି। ପାଚିଲା ମ୍ୟାଙ୍ଗୋ ଅଛି, ଖାଇଦେବେ ନ। କପଡ଼ା ମାନେ ଟିକେ ଶୁଖାବାର ଥିଲା, ସେଟା ଶୁଖେଇ ଶୁଖା ଦେଇଛେ। ଟିକେ କେତେ ଖରା କାଟିଲା ଯେ ଫିଲ୍ଟରରେ ପାଣି ଭରବାର ଥିଲା, ଫିଲ୍ଟରରେ ବି ପାଣି ଫୁଲ୍ କରିଦେଲିନ। ସବୁ କାମ ଦାମ କରୁଛେଁ, ଲେକିନ୍ ଏକା ମୋତେ ବ୍ଲଗ୍ ବନାବାର୍ ଲାଗି କି ନିଜକେ ରେଡ଼ି ହେବାର୍ ଲାଗି ନାଇଁ ଭଲ୍ ଲାଗ। ହେନ୍ତା ବି ଆଜି ସେ ଯେନ୍ ଖରାପ ନାଇଁ ହେଇଛନ୍ ମୋର୍ ଦିଅର, ସେମାନେ ଖରାପ ହେଇକରି ଆଜି 2 ଦିନ ହଉଛି। ତ ନିକା କାଣା କି ତେଲ୍ ଫେଲ୍ ନାଇଁ ଲଗାନ୍ତ ବୋଲି ନାଇଁ କହନ୍ କାଁ। ତ ମୁଇଁ ଭାବୁଥିଲି ଆଜି ମୁଣ୍ଡ ଧୋଇଦେବି, ବାହୁଡ଼ା ଅଛି ଆଜି ବାହୁଡ଼ା, ତ ସେଥିଲାଗି ମୁଣ୍ଡ ଧୋଇବି ବୋଲିଥିଲି। ତାପରେ ଭାବିଲି କି ନାଇଁ, 2 ଦିନ ଆଜି ହେଉଛି, କେନ୍ତା କରି ଧୋଇମି? ତ କାଲ୍କେ 3 ଦିନ ହେବା, ତ କାଲ୍କେ ଧୋଇମୁ। ଆଉ ଆଣ୍ଟି ଏବେକା କହୁଥିଲେ କି ବାହୁଡ଼ା ଦେଖି ଯିବା ଗାଁ ବୋଲିକିରି କହୁଥିଲେ। ତ ଠିକ୍ ଅଛି, ଆମେ ସେ ଜାଗାକେ ଯାଇନାଇଁ, ଆମେ କାହାକେ ଛୁଇଁ ନାଇଁ, ଠିକ୍ ଅଛି, ଫେର୍ ବି ତ ଆମକୁ 7 ଦିନ ତକ୍ ତ ଲାଗ୍ବା ନା। ଯେହେତୁ ମୋର୍ ଶାଶୁ ସେ ଘରର ଝିଅ, ତ 7 ଦିନ ତକ୍ ଆମକୁ ମାନବାକେ ପଡ଼ବା। ତ ବାହାରୁ ଯାଇକିରି ଦୁରିଆରୁ ଜୁହାର, ଖାଲି ରଥକେ ନାଇଁ ଛୁଇଁଲେ ହେବା, ମୁଇଁ ବି ଜାନିଛେ। ଲେକିନ୍ ମନ୍ ଫେର୍ ଭଲ୍ ଥିଲେ ତ ଯିବ, ଇଚ୍ଛା ଗୋଟେ ଥିଲେ ତ ଯିବ। ଇଚ୍ଛା ନାଇଁ ଲାଗ୍ବାର୍ ଯିବାର୍ ଲାଗି। ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଫେସବୁକ୍ ଫ୍ୟାମିଲି, ମୋର ଇନଷ୍ଟା ଫ୍ୟାମିଲି, ସମସ୍ତଙ୍କୁ ହାର୍ଦ୍ଦିକ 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 ବାହୁଡ଼ା ରଥଯାତ୍ରାର ଅଭିନନ୍ଦନ, ଶୁଭକାମନା। ସମସ୍ତେ ଫୁଲ୍ ଏନ୍ଜୟ କରୁନ୍, ଭଗବାନକେ ଯାଇକରି ଦର୍ଶନ କରୁନ୍ ଆଉ ଯାହାର ଦୁଃଖ ଯାହା ବି ଅଛି ଭଗବାନ ପାଖରେ ଯାଇକରି ପ୍ରେ କରୁନ୍। ଠିକ୍ ଅଛି, ଆମକୁ ଟିକେ କିଏ ଯଦି କିଛି ଗୋଟେ ଖରାପ ହେଲା କି କିଏ କିଛି ଗୋଟେ ହେଇଗଲା ନା, ଭଗବାନ ଉପରେ ଟିକେ ଲାଗି ନେଇକି ଅଭିମାନ ଆମେ କରିଦେଉ କି ଭଗବାନ ଥାଇକିରି ବି କିଛି ନାଇଁ କଲେ ବୋଲି। ଲେକିନ୍ ଭଗବାନ ଅଛନ୍ ବୋଲିକିରି ଆଜି ଆମେ ଠିକ୍ ଅଛୁ। ଲେକିନ୍ ଫେର୍ ବି ତ ଗୋଟେ ମନଟା ଖରାପ ଲାଗେ କି ହଁ, କାଇଁ ଭଗବାନ କାଇଁ ବଞ୍ଚେଇ ନାଇଁ ଦେଲେ, କାଇଁ ଏନ୍ତା କଲେ ସେନ୍ତା କଲେ ବୋଲି ଭାବୁଥାଉ। ତ କାଣା କର୍ମା? ତ ଜଣେ ସିନା ଖରାପ ହେଲେ ଆଉ ବି ତ ଅଛନ୍, ତାଙ୍କ ଲାଗି ତ ଭଗବାନ ପାଖରେ ପ୍ରେ କର୍ମା ନାଇଁ କାଁ? ଆଉ ଯାହା ହେବାର୍ ଥାଏ ନାଇଁ କାଁ, ଯଦି ଭଗବାନ କିଛି ଯଦି ଚାହିଁବେ ନେବାର୍ ଲାଗି, ତମେ ହଜାରେ ଚେଷ୍ଟା କର, ଯେତେ ଭଲ୍ ମେଡ଼ିକାଲ ନିଅ, ତମେ ବିଲକୁଲ ହିଁ ଭଲ୍ ନାଇଁ କରିପାର। ଆଉ ଯଦି ଭଗବାନ ଚାହିଁବେ ରଖବାର୍ ଲାଗି, ତମେ ଘରେ ରଖିବି ଥିବ, ମେଡ଼ିକାଲ ନାଇଁ ବି ନେବ, ଯେତେ ସିରିୟସ୍ ଥିଲେ ବି କିଛି ନାଇଁ ହୁଅନ୍। ତ ସେନ୍ତା ଘର ଭିତରେ ଯେନ୍ମାନେ ଥାଆନ୍ତି ବି ଦେଖ, ଭଗବାନ ଯାହାକେ ଚାହେଁସି ନେକା ପୁରା ବହୁତ ଭଲରେ ଚାହେଁସି। ଦେଖ, ଯଦି ସେମାନେ ଯଦି ଚାହିଁବେ ତମକୁ ଯାହା ଦେବାର୍ ଲାଗି, ସେଟା ଯିଏ ଯେତେ ଖରାପ ମନ୍ଦ ଚିନ୍ତା କରୁ, ଯାହା କରୁ, ମୋର୍ ସବଜି ହେଇଗଲା, ଯିଏ ଯାହା ବି ମନ୍ଦ ଚିନ୍ତା କରୁ, ଖରାପ ଚିନ୍ତା କରୁ, ଯାହା ବି କରୁ, ଯଦି ଭଗବାନ ଚାହିଁଛନ୍ ତମକୁ ଦେବାର୍ ଲାଗି, କିଏ ବି ଆଉ ରଖି ନାଇଁ ପାର। ସେଟା ଭଗବାନ ଦେଇକିରି ହିଁ ରହିବେ। ଆଉ ଯଦି ଭଗବାନ ଯଦି ନେବାର୍ ଲାଗି ଯଦି ୱାନ୍ସ ଯଦି ଠାନି ଦେଲେ କି ମୁଇଁ ନେମି ବୋଲି କେନ୍ସି ଜିନିଷ୍ କି ବର୍ବାଦ କର୍ମି ବୋଲିକିରି, ତମେ ହଜାର ଚେଷ୍ଟା କର, ହଜାର ପ୍ରୟାସ କର, ହଜାର ମେଡ଼ିକାଲ ଯାଅ, ହଜାର ଚେଷ୍ଟା ଯାହା ବି କର, ସେ ଜିନିଷଟା ହୁଏ ହିଁ ନାଇଁ। ତ ସବୁ ଭଗବାନଙ୍କର ମାୟା। ଭଗବାନ ପବନ ବିନା ତ ପତ୍ର ନାଇଁ ହେଲେ, ସେନ୍ତା ଭଗବାନଙ୍କର କି ମାୟାରେ ଯାହା ବି ହେବା କଥା ସେ ତାଙ୍କର ଦ୍ୱାରା ହିଁ ହେବା, ଆଉ କିଛି ତ ନାଇଁ ହେଇପାରେ। ଛୁଆମାନେ ସବୁ ଗାଧୁଛନ୍। ସେନ୍ତା ଭଗବାନ ଚାହିଁଛନ୍ ବୋଲି ମୋର୍ ବାପା ଆଜି ଟିକେ ଠିକ୍ରେ ଅଛନ୍। ଯଦି ଭଗବାନ ନାଇଁ ଚାହିଁତେ ବାପା ଠିକ୍ରେ ରହିତେ? ନାଇଁ ରହିତେ। କ'ଣ କହ, ମୁଇଁ ତ କିଏ କିଛି ହେବାର ଆଗରୁ କାଶ ଭଗବାନ ମୋତେ ନେଇଯାଇତା, କାଶ ମୁଇଁ ମରିଯାଇତେ। ମୁଁ କାହାରି କଷ୍ଟ ଦେଖି ନାଇଁ ପାରତି, ମୁଇଁ କାହାରି ଦୁଃଖ ଦେଖି ନାଇଁ ପାରତି। ଭଗବାନ ଯେତେ କଷ୍ଟ ଦଉଛି ମୋତେ ସିନା ଦଉ, ମୋତେ ଗୋଟେ କାଇଁ ବଡ଼ ନେହେଲା ବେମାରଟେ ଦଉ, ଯେ ବେମାର କି ଇଲାଜ ବି ନାଇଁ, ସେ ବେମାର ମୋତେ ଦେଇଦଉ। ଲେକିନ୍ ମୋର୍ ହଜବେଣ୍ଡ, ମୋର୍ ଛୁଆ, ମୋର୍ ଫ୍ୟାମିଲି, ମୋର୍ ବାପା ମା', ମୋର୍ ଯେତେ ମୁଇଁ ଯାହା ଯାହାକେ ଭଲ୍ ପାଏସିଁ, ଯାହା ଯାହା ସାଙ୍ଗେ ମୁଇଁ ସମ୍ପର୍କ ରଖ୍ସି, ସେମାନଙ୍କର କାହାରି କିଛି ନାଇଁ। ଆଉ ସେ ମୋର୍ କାଷ୍ଟ ହଉ କି ଅଦର କାଷ୍ଟ ହଉ କି ମୋର୍ ଶତ୍ରୁ ହଉ କି ମୋର୍ ଦୁଶ୍ମନ ହଉ, ଯିଏ ବି ହଉ, ସେମାନଙ୍କୁ ଭଗବାନ କିଛି ନାଇଁ କରୁ, କେବେ ଭଲ ରଖିଥାଉ।
ମତେ ମନ ଖରାପ ଥିଲେ ନିକେ ମୁଇଁ ଆମର୍ ବାରି ବଗିଚାରେ ବୁଲୁଥିସି ନ ଖାଲି। ତ ବିଲକୁଲ ଭଲ ଲାଗୁନି। କାଣା ସାବୁନ ଫେର୍ ନାଇଁ ଲଗାନ୍ ବୋଲି କହନ୍ ନା, ତ ସାବୁନ ବି ଆଜି ନାଇଁ ଲଗେଇମି। ସାବୁନ ନାଇଁ ଲଗାନ୍ ବୋଲନ୍ ନା, ସାବୁନ ତେଲ କାଣା 3 ଦିନ ତକ୍ ନାଇଁ ଲଗାନ୍ ବୋଲନ୍, ତ ଖାଲିଟା ଗାଧନ୍ତୁ। ମୁଁ ଖାଲିଟା ଗାଧି ଦେଇଛି ଆଜି। ନିଜର ହଁ ଚାଲ ଅଲଗା ହେଲେ ବି ଗୋଟେ କଥା, ନିଜର ଲୋକ ବାକ ଯଦି କିଛି ହେବେ, ଛୁତକିଆ ହେଲା, ମିର୍କିତିଆ ହେଲେ ଏଇଟା ତ ମାନବ ନା। ଲେକିନ୍ ଗୋଟେ କଥା ମାନୁଛୁ ସିନା, ମାନବା ଲାଗି ପଡ଼ୁଛି ବୋଲି ମାନୁଛୁ, ଠିକ୍ କଥା। ବଟ୍ ଜଣେ ଜନମ ହେଲେ ସେଟା ଯଦି ତାକେ welcome କରୁଛନ୍, ଘରକେ ଆଣିଲେ welcome କରୁଛନ୍, ଲେକିନ୍ ସେଟା ଛୁତକିଆ ବୋଲିକି ଦେଖ ମାନୁଛନ୍। ସେଟା କାହିଁ ଯେ ସେଟା ଭଗବାନ ଜାଣେ। ଛୁତକିଆ ଗୋଟେ ସେଟା ନା। ଆଉ ଜଣେ ଯଦି ମରିଗଲା, ତାକେ ନେଇକିରି ପୋଡ଼େଇ ଦେଲା ପରେ ଫେର୍ ସେ ଘରେ ଥିବାର ତକ୍ ଦେଖ କିଛି ନା। ଆଉ ଯଦି ୱାନ୍ସ ଯଦି ତାର ଜୀବନ ପଳାଲା, ହଁ, ସେ ମିର୍କିତିଆ ବୋଲେ ଛୁଆଁ ଅଛୁଆଁ ସାଙ୍ଗେ ସାଙ୍ଗେ ଭେଦଭାବ। ଏଇ ଜିନିଷଟା କାହିଁ ଯେ ମୁଇଁ ନିଜେ ନିଜେ ବି ଭାବି ନାଇଁ ପାରେ। ଯଦି ଆପଣମାନେ ମୋତେ ଟିକେ କହିବେ ବୋଇଲେ ଶିଖିମି, ବୁଝିପାରମି, କମେଣ୍ଟ କରିବେ ବୋଇଲେ କି ଜନମ ଯଦି ଜଣେ ହେଉଛି ତ ଖୁସି ହେବା କଥା ଦେଖେ, ତେ ମିର୍କିତିଆ ଫେର୍ କାହିଁ ଯେ? ଆଉ ଯଦି ଜଣେ ମରିଯାଉଛି, ସେ ଘରେ ବଞ୍ଚିଥିବା ତକ୍, ବେଡ଼୍ରେ ଥିବା ତକ୍ କିଛି ନା, ଆଉ ଯଦି ୱାନ୍ସ ଯଦି ତାର ଜୀବନ ପଳେଇଗଲା, ହଁ, ସେ ମିର୍କିତିଆ। ଇଟା ଗୋଟେ କେନ୍ ଧନ୍ଦା? ତ କାଁ କର୍ମା, ସମସ୍ତେ ଆଗରୁ ମାନି ଆସିଛନ୍, ମାନୁଛୁ, ମାନୁଥିମା। ଆଉ ମୁଇଁ କହିଦେଲେ ତ, ମୁଇଁ ତ ପ୍ରଧାନମନ୍ତ୍ରୀ ନାଇଁ ଯେ ମୁଇଁ କହିଦେଲେ ତ ସେଟା ହେଇଯିବା। ଆଉ କାଲି ଗୋଟେ ପଣସ ଟେଙ୍କା ଫେର୍ ପଡ଼ିଗଲା ଯେ ଫେର୍ ଆଣ୍ଟି ଘର ଫେର୍ ସେଟା କେନ୍ତା କେନ୍ତା କରି ରଖିଲେ। ଆଉ ଗୋଟେ ନ ଖାଲି ଝୁଲୁଛେ, ଦିଶୁଛେ କା? ଗୋଟେ ନ ଝୁଲୁଛେ, ଲେକିନ୍ ସେଟା ବି କୋହିକିରି ଅଛେ। ସେଟା ବି କେନ୍ ମୁମେଣ୍ଟରେ ବି କେନ୍ଟା ବି ତଳେ ପଡ଼ିଯିବା ସେଟା। ଆଉ ଯେତେ ଉପରେ ଅଛି ଯେ ତୋଳି ବି ହୁଏ ନାଇଁ। ମୁଇଁ ଗୋଟେ ଫଟା ନାଇଟି ପିନ୍ଧିଛେ, ଭଲ୍ ଲାଗୁନାଇଁ କିଛି, କିଛି ବି ଭଲ୍ ଲାଗୁନାଇଁ। ନା ଖାଇବା ଲାଗି ଭଲ୍ ଲାଗୁଛେ, ନା କିଛି କରବା ଲାଗି ଭଲ୍ ଲାଗୁଛେ, ନା କାହାର ସାଙ୍ଗେ କଥା ହେବା ଲାଗି ଭଲ୍ ଲାଗୁଛେ, କିଛି କରବା ଲାଗି ଭଲ୍ ଲାଗୁନି। ଇନ ଗୋଟେ ଫେର୍ କର୍ଲା ଡେରି ହେଇଗଲା ନା, ଲେମ୍ବୁ ବାଗି ହେଇଛି। ଲେମ୍ବୁ ଗୋଟେ ତୋଳିଲେ ଭାତରେ ଖାଇଲେ ଭଲ ଲାଗତା ନା। ହେନ୍ତା ବି ଆଜି କିଛି ଏତେ ତୁନ୍ ଶାଗ ନାଇଁ। ଏ ମିର୍ଚା ଗଛଟା ଅଛି, ଲେକିନ୍ ମିର୍ଚା ଏନ କେନ୍ତା ନାଇଁନ। ମିର୍ଚା ଗଛଟା ଦେଖ କେତେ ବଡ଼ ହେଇକିରି ଅଛି। ଇନ ପୁଟକୁ ପୁଟକୁ ମିର୍ଚା ଫଳିଥିଲା, ଏବେ ଲେକିନ୍ ନାଇଁନ ଗୋଟେ ବି। ଏଟା ଗୋଟେ ଛୋଟିଆ ମେଡ଼ସିଙ୍ଗା ଗଛଟେ, ରାଞ୍ଜ କରିଦଉଛନ୍ ଆଣ୍ଟି ଘର, ଆଣ୍ଟି ଘର ନେଇ ନେଇ ରାଞ୍ଜ କରିଦଉଛନ୍। ଏଟା ମୁନଗା ଗଛଟେ ଛୋଟ, ଏଟା ବଡ଼ଟେ ଗଛ ଥିଲା, କେତେ ବଡ଼, ଏଟା କଟା ହେଇଛି, ଯେନ୍ଟାକି ପୁରା ଏତେ ବଡ଼ ଥିଲା ଯେ ନା ତୁଳି ହଉଥିଲା ନା କିଛି କରି ହଉଥିଲା, ନା ଶାଗ ଖାଇ ହଉଥିଲା ନା ଛଇଁ ଖାଇ ହଉଥିଲା, କିଛି ନାହିଁ। ସେଟା କଟା ହେଲା ପରେ ଏବେ ଫେରେ ଯାଇ ଏନ୍ତା ହେଇଛି। ଶାଗ ଟିକେ ତୁଳିଥିଲେ ହେଇଥିତା, ନାଇଁ ତୁଳି, ଥାଉ, କାଲି ଆଡ଼େ ତୁଳିମି। ମୁଇଁ ଲେମ୍ବୁ ଟିକେ ତୁଳସୀ, ଗୋଟେ ଦୁଇଟା ଲେମ୍ବୁ ଭାତରେ ଚିପିକିରି ଖାଇଲେ ଭଲ ଲାଗେ। ଏ ବେଟା, ଆ ତ ନେବୁ ମୁଇଁ ଲେମ୍ବୁ ଦରକାର ହେଲେ ତୁଳସୀ, ନହେଲେ ମୁଇଁ ନାଇଁ ତୁଳେ। ଗଛରେ ଥିଲେ ବଡ଼ ହେବା ବୋଲସି, ନାଇଁ ତୁଳେ। ତିନିଟା, ଏ ତିନିଟା ତ ହେଇଯିବା। ତୁଇ ଏଇଟା କାଣା ଗୋଟେ ପିନ୍ଧିକିରି ଆଇଲୁ ନ ଝଲମଲ?
ମତେ ଶୀତ ଲାଗୁଥିଲା।
ଧର ବୋଲେ ଝଲମଲ ପିନ୍ଧିଲେ କାଁ ହେବା?
ଟିକେ ଗରମ ଲାଗବା ଆଉ ୱାର୍କ ଅଛି ବୋଲି କରି।
ୱାର୍କ ଅଛେ ବୋଲିକିରି। ଯା ଖୋଲବୁ ଯା, ହେଟା ନାଇଁ ପିନ୍ଧ, ଫିକି ଦେବୁ ହେଟା ଯା।
ହେ ଦିଦି ପିନ୍ଧେ।
ତତେ ଏଇ ଡ୍ରେସଟା ସ୍ନେହା ଲାଗି ଅଣା ହେଇଥିଲା, ପୁରା ନୂଆ ଡ୍ରେସଟା। ଦେଖା ତରେ, ଦେଖା ତରେ, ଏଇ ପୁରା ନୂଆ ଡ୍ରେସଟା ସ୍ନେହା ଖାଲି ଗୋଟେ ଦିନ ପିନ୍ଧିକିରି ଗୋଟେ ଜାଗାକେ ଯାଇଥିଲୁ, ସେ କାଣା ଗୋଟେ ଯାତ୍ରା ହଉଥିଲା ନା ରେ ହାଡ଼େ। ହଁ, ଗୋଟେ ଦିନ ଖାଲି ୱାନ୍ ଗୋଟେ ଦିନ ପିନ୍ଧିଛି।
ତମେ ଡ୍ରେସ ମ୍ୟାଚିଂ କରିଥିଲ, ତମେ ହେଭି ଡ୍ରେସ ପିନ୍ଧିଥିଲ।
ହଁ, ମୁଇଁ ଗୋଟେ ଲଙ୍ଗ ଡ୍ରେସଟେ ପିନ୍ଧିଥିଲି, ତ ସେ ବି ଏଇ ଲଙ୍ଗ ଡ୍ରେସ୍ ଦୁଇଟା ସାଙ୍ଗରେ ଅଣା ହେଇଥିଲା। ତ ସ୍ନେହା ସେଟା ଗୋଟେ ଦିନ ପିନ୍ଧିଥିଲା। ତ ଓଲୋ ଡ୍ରେସଟା ମାତ୍ର ଗୋଟେ ଦିନ ପିନ୍ଧିଥିଲା ସ୍ନେହା, ଗୋଟେ ଜାଗାକେ ଯାଇଥିଲୁ ଯେ ଗୋଟେ ନାନୀ ଘରକେ, ତାପରେ ଆଉ ନାଇଁ ପିନ୍ଧି। ତ ତାର ହାତ ବି ମୁଇଁ ନାଇଁ ଲଗେଇ ଆଜି ତକ୍, ଟାଇଟ୍ ହଉଥିଲା ତାକେ ଟିକେ ଟିକେ। ତ ନାଇଁ ପିନ୍ଧି, ତ ସେଟା ପୁତଲୁ ଏବେ ପିନ୍ଧୁଛି, ତାକେ ହଉଛି ଯେ ଏଟା ଆଜି ପିନ୍ଧିଛି ଯେ ମତେ ଗୋଟେ ଅଜବ ଲାଗୁଛି।
ଏଟା ପୁତଲୁକେ ଡ୍ରେସଟା ଭଲ ଦିଶୁଛି କାଁ ଟାଇଟ୍ କରିଦେମି, ହାତ ଲଗେଇଦେମି। ଯଦି ଭଲ ଦିଶୁଛି ବୋଲି କହିବେ, ଯଦି ଭଲ ନାଇଁ ଦିଶୁଛି ବୋଲବେ ନା ଫାଡ଼ି ଦେମି,
ପଛ ତ। ୱାଇ ଫାଡ଼ି ଦେଇ ନ ଫାଡ଼ି ଦେଇ।
ଫାଡ଼ି ଦେମି। ଯଦି କହିବେ ଭଲ ନାଇଁ ଦିଶବାର ବୋଲେ, ଯଦି ଗୋଟେ ବି କମେଣ୍ଟ ଆଇଲା ବୋଲେ ଡ୍ରେସଟା ଫାଡ଼ି ଦେମି।
ନା।
ଲେମ୍ବୁ ଚାରିଟା ଆଣିଲି। ଚାଲ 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 ଚାଲ, ଚାଲ ଚାଲ ଚାଲ। ଓଲୋ